Hello students, Jay Jagannath and welcome to my channel Sumant Guruji. ଦେଖ, ବହୁତ ସାରା ପିଲାଙ୍କର ମ୍ୟାଥ୍ ଏକ୍ଜାମ୍ ଭଲ ହେଇଛି, ବହୁତ ସାରା କମେଣ୍ଟ ଆସୁଛି, ତ ବହୁତ ବଢ଼ିଆ। ଆଣ୍ଡ ସେଟ୍ ଏର ଦେଖ, ମୁଁ ସବୁତକ ସେଟ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବି। ତ ଦେଖ, ଏବେ ସେଟ୍ ଏର ଫାଷ୍ଟ କରୁଛି। ତ ସେଟ୍ ଏ ଅଛି ଆଉ ସମସ୍ତଙ୍କର କୋଶ୍ଚିନ୍ ପ୍ରାୟ ଏକା। ସମସ୍ତେ କୋଶ୍ଚିନ୍ ନେଇକି ବି ଚେକ୍ କରିପାରିବ, ନହେଲେ ମୁଁ ସବୁତକ କୋଶ୍ଚିନ୍ର PDF ଟେଲିଗ୍ରାମରେ ଦେଇଦେବି ଆନ୍ସର୍ କି। ବୁଝି ଆସିଲେ? ତ ଦେଖ, ଏବେ ଚାଲିବା ଆମ ସେଟ୍ ଏର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ଲିୟର? ବୁଝି ଆସିଲା? ତ ଦେଖ, ଫାଷ୍ଟ କହୁଛି question number 1। Question number 1 ଦେଖ, ମୁଁ ସମସ୍ତଙ୍କୁ ମୁଁ ଖାଲି ଅପସନ୍ କହିଦେଉଛି, କାରଣ ତୁମେ ଦେଖି ଦେଖି ଜଲ୍ଦି ଜଲ୍ଦି ସ୍ପିଡ଼ କରିଦେବ। କାରଣ ସବୁତକର ଏକ୍ସପ୍ଲାନେସନ୍ ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା। କ୍ଲିୟର? ଏବେ ଦେଖିଲେ ତ ମାର୍କ କେତେ କାହାର ରହୁଛି। ୱାନ୍ ନମ୍ବର କ'ଣ ଅଛି ଦେଖ। ୱାନ୍ ନମ୍ବର ଆନ୍ସର୍ ହେଇଯିବ ଦେଖ ସି। ଏ ଯିଏ ପିଲା ଯେ ମାରିଛି, ଠିକ୍ ଆନ୍ସର୍ ମାରିଛି, ୱାନ୍ ନମ୍ବର ସି। ବହୁତ ସ୍ପିଡ଼ କରିଦେଉଛି, ତୁମମାନେ ଦେଖିପାରିବ। ଓକେ, ତ ଟୁ ନମ୍ବର କେତେ ହେଇଯିବ ଆନ୍ସର୍ ଦେଖ। ଟୁ ନମ୍ବର ହେଇଯିବ ଅପସନ୍ ଥ୍ରୀ ହେଇଯିବ ଆନ୍ସର୍ ବା ଟୁ ନମ୍ବର ଡି। କ୍ଲିୟର? ବୁଝି ଆସିଲା? କ୍ୱେଶ୍ଚିନ୍ ନମ୍ବର ଥ୍ରୀ ଦେଖ। କ୍ୱେଶ୍ଚିନ୍ ନମ୍ବର ଥ୍ରୀ କି ଚାଲ। ଥ୍ରୀର ଆନ୍ସର୍ ହେଇଯିବ କ'ଣ ଦେଖ, ସି ହେଇଯିବ। ବୁଝି ଆସିଲା? ଟିକେ ମୁଁ କହିଥିଲି ଭଲସେ ଫଟୋ ଉଠାଇବା ପାଇଁକା, ତ ଭଲସେ ଉଠେଇ ଫଟୋ ଛାଡ଼ିବ ପିଲା। ଓକେ, କ୍ୱେଶ୍ଚିନ୍ ନମ୍ବର ଫୋର୍ ଦେଖ। କ୍ୱେଶ୍ଚିନ୍ ନମ୍ବର ଫୋର୍ର ଆନ୍ସର୍ ଅଲସୋ ଡି ହେଇଯିବ, is 63 is right answer. Okay, question number 5 ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର ଫାଇଭ୍ର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ। Here is the answer. And question number 6 ର answer is option number C. This is right person and right answer. Question number 7 କୁ ଚାଲ ପିଲେ। କ୍ୱେଶ୍ଚିନ୍ ନମ୍ବର ସେଭେନ୍, ସେଭେନ୍ର ଆନ୍ସର୍ କ'ଣ ହେଇଯିବ ପିଲେ ଦେଖ। କ୍ୱେଶ୍ଚିନ୍ ନମ୍ବର ସେଭେନ୍ର ଅପସନ୍ ଏ ହେଇଯିବ ରାଇଟ୍। ଏ ଯେଉଁ ପିଲା କରୁଛି, ବହୁତ ରାଇଟ୍ କରିଛି, ଭେରି ଗୁଡ୍। କ୍ୱେଶ୍ଚିନ୍ ନମ୍ବର ଏଇଟ୍ର ଆନ୍ସର୍ ସି ହେଇଯିବ, ସୁପର୍। କ୍ୱେଶ୍ଚିନ୍ ନମ୍ବର ନାଇନ୍ର ଆନ୍ସର୍ କ'ଣ ହେଇଯିବ ଦେଖ ନା ନାଇନ୍ର ଆନ୍ସର୍ ଅପସନ୍ ନମ୍ବର ଏ ହେଇଯିବ, ଏ ହେଇଯିବ ଆୟତ ଚିତ୍ର। ଏ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଥିଲା। Question number 10, question number 10, ଟେନ୍ର answer କ'ଣ ହେଇଯିବ ପିଲେ ଦେଖ। ଟେନ୍ର ଅପସନ୍ ନମ୍ବର ବି ହେଇଯିବ। ଭୁଲ କରିଦେଇଛି, କ୍ୱେଶ୍ଚିନ୍ ନମ୍ବର ଟେନ୍ର ବି ହେଇଯିବ। ଓକେ, ବୁଝି ଆସିଲା? ଯାହା କ୍ୱେଶ୍ଚିନ୍ ବୁଝି ଆସିଲା। କ୍ୱେଶ୍ଚିନ୍ ନମ୍ବର ଇଲେଭେନ୍କୁ ଚାଲ। କ୍ୱେଶ୍ଚିନ୍ ନମ୍ବର ଇଲେଭେନ୍ର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ। Here 11 eight ହେଇଯିବ। Okay, question number 12, 12 answer କ'ଣ ହେଇଯିବ ପିଲେ ନା ଟୁଏଲ୍ଭର ବି ହେଇଯିବ। ଟୁଏଲ୍ଭର B is 22. Question number 13 option answer କ'ଣ ହେଇଯିବ ଦେଖ। କ୍ୱେଶ୍ଚିନ୍ ନମ୍ବର ଥାର୍ଟିନ୍ର ସି ହେଇଯିବ। Correct answer option C for question number 13. It's very clear. Question number 14, 14 answer କ'ଣ ହେଇଯିବ ନା option number B is right answer, very good. ତ ଏ ଷ୍ଟୁଡେଣ୍ଟ ସେ ବହୁତ ବଢ଼ିଆ କରୁଛି। ଗୋଟେ ଦୁଇଟା ଗୋଟେ ଖଣ୍ଡେ ଭୁଲ ବୋଧେ ଆସିଲା ତାର। Question number 15, question number 15 answer କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ। It's very clear, very good. And question number 16 ଦେଖ। ସିକ୍ସଟିନ୍ ନମ୍ବର କ୍ୱେଶ୍ଚିନ୍ ମୁଁ ଦେଇଥିଲି କାଲି ବି ଆସିଛି। 16 question option number D is right answer. And question number ସେଭେଣ୍ଟିନ୍ର D, ଏଇଟା କାଟିକି ବୋଧେ ଏଇଟା କରିଛି। ହଁ, ଡି ଯଦି କରିଥିବ ସେ ପିଲା ଠିକ୍ ଥିବ। Question number 17 answer D. Question number 18, 18 answer କ'ଣ ହେଇଯିବ ଦେଖ ପିଲେ। ଏଇଟିନ୍ ହେଇଯିବ 2 0 is right answer. ପିଲା ବି ଠିକ୍ କରିଛି, very good. Question number 19, 19 answer କ'ଣ ହେଇଯିବ ପିଲେ? ସି ହେଇଯିବ। Question number 19 option number C, 2:3 ଠିକ୍ ବି ଅଛି। Question number 20, question number ଟ୍ୱେଣ୍ଟିର option number D ହେଇଯିବ, ଫୋର୍ ବର୍ଗ ଏକ। This is very good, 20 is right answer. Question number 21, 21ର ଦେଖ ଆନ୍ସର୍ କ'ଣ ହେଇଯିବ ପିଲେ? ବି ହେଇଯିବ। ଟ୍ୱେଣ୍ଟି ୱାନ୍ର ବି ହେଇଯିବ, 4 by 3. Question number 22, 22ର answer କ'ଣ ହେଇଯିବ? Option number A is right answer. Clear about that? Question number 23 କି ଯିବା ଦେଖ। କ୍ୱେଶ୍ଚିନ୍ ନମ୍ବର ଟ୍ୱେଣ୍ଟି ଥ୍ରୀର ଅପସନ୍ ନମ୍ବର ଏ ହେଇଯିବ, यानी कि a square plus b square is your answer. Question number 24, 24 answer is option number D, 0 0 is right answer. Question number 25th, 25th answer କ'ଣ ହେଇଯିବ ପିଲା ଦେଖ। Option number C, C is right answer, 7. Question number 26, 26ର answer କ'ଣ ହେଇଯିବ ଦେଖ ପିଲା, କହିଦେଉଛି। Option number B is 70. Okay, very good. Question number 27, 27 କ'ଣ ଆନ୍ସର୍ ହେଇଯିବ ଦେଖ ପିଲେ। Option number B is right answer, 60. A question ଗୋଟେ ପିଲା ଆଜି ମୋତେ ସକାଳେ ମର୍ଣ୍ଣିଂରେ ପଠାଇଥିଲା, ମୁଁ ତାକୁ ସଲ୍ଭ କରିଦେଇଥିଲି। ଦେଖ, ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍ ପଡ଼ିଛି। Question number 28, 28 ହେଇଯିବ option number D. Okay, very good. Question number 29, ଟ୍ୱେଣ୍ଟି ନାଇନ୍ର answer କ'ଣ ହେଇଯିବ? Option number C. କାଲିକି ଯେ କ୍ୱେଶ୍ଚିନ୍ ପଠାଇବ, ବହୁତ ଭଲସେ ପଠାଇବ, କ୍ୱେଶ୍ଚିନ୍ ଠିକ୍ସେ ଭିଜିବୁଲ୍ ହିଁ ହେଉନି। ଓକେ, କ୍ୱେଶ୍ଚିନ୍ ନମ୍ବର ଟ୍ୱେଣ୍ଟି ନାଇନ୍ର option number C, clear, 110. ତ କ୍ୱେଶ୍ଚିନ୍ ନମ୍ବର ଥାର୍ଟି ଦେଖ। କ୍ୱେଶ୍ଚିନ୍ ନମ୍ବର ଥାର୍ଟିର ଆନ୍ସର୍ ହେଇଯିବ କ'ଣ ପିଲା ଦେଖ। Option number B is right answer, 10 centimeter. ଇଏ କ୍ୱେଶ୍ଚିନ୍ ଗୋଟେ ପିଲା କାଲି ପଠାଇଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 31, ଏ ପିଲାର ଭୁଲ ହେଇଯାଇଛି, ଏଇଟ୍ ସେଣ୍ଟିମିଟର ନୁହଁ, ଟେନ୍ ସେଣ୍ଟିମିଟର ହେବ। କ୍ୱେଶ୍ଚିନ୍ ନମ୍ବର ଥାର୍ଟି ୱାନ୍ ଉପପାଦ୍ୟ କ୍ୱେଶ୍ଚିନ୍ ଡାଇରେକ୍ଟ ପଡ଼ିଛି। କ୍ୱେଶ୍ଚିନ୍ ନମ୍ବର ଥାର୍ଟି ୱାନ୍, ଥାର୍ଟି ୱାନ୍ର ହେଉଛି କ'ଣ? ବି ହେଇଯିବ, 77 centimeter. Question number 32, ଥାର୍ଟି ଟୁର କ'ଣ ହେଇଯିବ ନା ହେଉଛି option number B also. Okay.
କ୍ୱେଶ୍ଚିନ୍ ନମ୍ବର 33 କି ଯିବା। ଏତିକି କ୍ୱେଶ୍ଚିନ୍ କରିଛି ପିଲା, ଆଉ ବାକି କ୍ୱେଶ୍ଚିନ୍ ପଠେଇନ ତ ଜଲ୍ଦି ଜଲ୍ଦି ବାକି କ୍ୱେଶ୍ଚିନ୍ ପଠେଇ ଦିଅ। ଆଣ୍ଡ ଯାହାର ଆଉ ଅଲଗା ଅଲଗା ସେଟ୍ ଅଛି, ସେ ସେଟ୍ର ବି ଡିସ୍କସନ୍ କରିଦେବି। ଦେଖ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସବୁ ପିଡିଏଫ୍ରେ ପଠେଇଦେବ, ତୁମେ ଚେକ୍ କରିପାରିବ। କ୍ୱେଶ୍ଚିନ୍ ନମ୍ବର ଏ ସେଟ୍ ଏଟା ମୁଁ ଡିସ୍କସନ୍ କରିଦେଇଛି ଆଣ୍ଡ ଆଉ ଯେଉଁ ସେଟ୍ ବାକି ରହିଲା ତାକୁ ମୁଁ ପଠେଇଦେବି। କ'ଣ ଟେଲିଗ୍ରାମ ପଠେଇଦେବି, ତ ଟେଲିଗ୍ରାମ ଚେକ୍ ଆଉଟ୍ କରିପାରିବ, ବହୁତ ଇଜି ବି ହେବ। ଓକେ, ତ thank you, tata, bye for watching this video.